ମୋ ପଛପଟେ କଦଳୀ ହେଇଛି ଆମର। ମାମା, ଏଇଟା ବଡ଼ ହବ ନା ଆହୁରି? ଏ ଜରି କାହିଁ ଏମିତି ହେଇଛି? ଓହୋ, ଓ ସେଇଟା ଇଏ ହେବା ପାଇଁ ବନ୍ଧା ହେଇଛି। ତ ଆମର କଦଳୀ ହେଇଛି, କଦଳୀ ବି ହୁଏ ଆମର, ପାଚେ କଦଳୀ ଆମେ ଖାଉ। କେତେ କେତେ କାନ୍ଦି, ଦି କାନ୍ଦି ଖଣ୍ଡେ ହୁଏ। ତ ହେଇଛି, ଏଇଟା ହବ। ତ ପୂଜା ତ ସରିଲା, ଚାଲନ୍ତୁ ଭିତରକୁ ନେଇଯିବା ଆଉ ଖାଇଲା ବେଳେ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ହେଇଛି ଆଉ ମୁଁ କ'ଣ ଖାଉଛି।
ମିଠାଟା ଖଟା ମାନୁ।
ଗାଳି ଶୁଣୁଛି ରେ।
ବକରେ ବକରେ।
ମମି ବର୍ତ୍ତମାନ ମୋତେ ଗାଳି ଦେଉଛି, କାହିଁକି ନା ଯେହେତୁ ବର୍ଷା ପାଗ, ତ କାଳେ ନେଇପାରିବି ନ ପାରିବି ବୋଲି ଧୀରେ ଧୀରେ ଯିବା ପାଇଁକା। ପୂଜା ତ ସରିଲା ଯେମିତି ଦେଖିଲେ, ମାନେ ଏବେ ଖରାବେଳର ପୂଜାଟା ସରିଲା, ଆହୁରି ତ ବାକି ଅଛି, କ'ଣ ତାର ବିଧି ଫିଧି ଅଛି। ତ ଯେହେତୁ ପୂଜା ସରିଲା, ଆଉ ଲେଟ୍ କରିବା କଥା ନୁହେଁ। ଯେହେତୁ ମିଠା ହେଉଛି ମୋ ଫେଭରେଟ୍, ଆଉ ଅପେକ୍ଷା କରିହେବନି। ମୋ ପାଇଁ ପୂଜା ହେଇଛି, ଆଗ ମୁଁ ଖାଇଦିଏ ନା କ'ଣ? ଆଗ ଖାଇଦିଏ, ତାପରେ ଯେଉଁ କଥା। ଏଇଟା ସତ କଥା କି ମିଠା ଦେଖିଲେ ମୋର କଣ୍ଟ୍ରୋଲ ହୁଏନି। ତାପରେ ସେମିତି କିଛି ସିଲେକ୍ଟେଡ଼ ମିଠା ଅଛି, ସବୁ ମିଠା ନାହିଁ। ତ ଯେତେବେଳେ ନିଜ ଫେଭରେଟ୍ ମିଠାଟା ଆଖି ଆଗରେ ଦେଖିବ, ଆଉ ନ ଖାଇ ରହିହେବ? ଭାତ ପଛରେ ଖାଇବା, ଆଗ ମିଠା ଖାଇଦିଏ। ତ ଥାଆନ୍ତୁ, ଦେଖୁଥାନ୍ତୁ ବ୍ଲଗ୍ରେ, ଆହୁରି ବହୁତ କିଛି ହେବାର ବାକି ଅଛି। ତ ଯଦି ଆପଣମାନେ ମୋ ବ୍ଲଗ୍ଟିକୁ ଏତେ ପର୍ଯ୍ୟନ୍ତ ଦେଖିଲେଣି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସରିଲା। ଯେହେତୁ ଆଈ ଅଛି, ଚାଲନ୍ତୁ ଆଈକୁ ପଚାରିକି ବୁଝିବା ତାଙ୍କ ଗାଁରେ କେମିତି ହୁଏ ଶାମ୍ବ ଦଶମୀ ପୂଜା। ଆଈ ତ ପୁରୁଣା ଲୋକ, ତାର ବହୁତ ଏକ୍ସପିରିଏନ୍ସ ଥିବ, ସେ କହିବ। କହ, ତମ ଗାଁରେ କ'ଣ କ'ଣ କର ପୂଜାରେ?
ସକାଳୁ ତ କାକରା ପିଠା ଆଉ ଇଏ କ'ଣ ମକର ଚାଉଳ, ନଡ଼ିଆ, ଭୋରୁ ଅନ୍ଧାରୁ ଅନ୍ଧାରୁ ପୂଜା କରୁ। ଖରାବେଳକୁ ଖେଚେଡ଼ି, କ୍ଷୀରି ଆଉ ଇଏ।
ଖେଚେଡ଼ି, କ୍ଷୀରି, ଡାଲମାଟା କମ୍ପଲସରି ନା ପ୍ରାୟ ସମସ୍ତଙ୍କର?
ହଁ, ଚିତା ଦୁଆର ଲିପା ହୁଏ, ଚିତା ପଡ଼େ। ଚିତା ପଡ଼ିକିରି ସେଇଠି ପୂଜା ହୁଏ।
ହୁଁ ହୁଁ
ବାଇଗଣ ପତ୍ର ସାତଟା ପଡ଼ିବ।
ବାଇଗଣ ପତ୍ର।
ହଁ, ମଞ୍ଜା ପତ୍ର ଗୋଟେ ପଡ଼ିବ।
ଲାଇଟ୍ଟା ଆସୁନି, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ, କାହିଁକିନା ଓଲଟା ସାଇଡ଼୍ରେ ଆଈ ବସିଛି, ତ ସେ ଆଉ ବୁଲି ପାରିବନି। ସେଇଥିପାଇଁ ମୁଁ ଏମିତି ହିଁ ଦେଖେଇ ଦେଉଛି ଆପଣମାନଙ୍କୁ। ହଁ, କହ ତାପରେ।
ସେ ପୂଜା ହବ। ପୂଜା ହେଇକି ପିଲା ସବୁ ଆସିବେ, ତାକୁ ଖାଇବେ।
ଗାଁରେ ସମସ୍ତଙ୍କର ସବୁ ଯିବେ?
ହଁ, ସବୁ ଛୁଆ ଆସିକି ଖାଇବେ। ତାପରେ ରାତିକି ତ ବୁଢ଼ା ଚକୁଳି ଆଉ ନାଲି ମଣ୍ଡା ଆଉ ଇଏ ବଜରମୂଳି, ବଜର ବାଟୁଳି।
ବଜ୍ର ବାଟୁଳି କ'ଣ?
ଖାଲି ଏମିତି ଏମିତି ଗୋଲ ଗୋଲ ହେଇକିରି।
ଓହୋ, ଗଇଁଠା ତାକୁ କହନ୍ତି।
ନାଇଁ, ଗଇଁଠା ତ ଅଲଗା।
ଆଉ କ'ଣ ବଜ୍ର?
ଏମିତି ଗୋଲ ଗୋଲ ଯେମିତି ଗୁଲି ଭଳିଆ।
ଆଚ୍ଛା ଆଚ୍ଛା, ହଁ।
ଗୋଲ ଗୋଲ ହେଇକି ଛଣା ହେଇଥିବ, ସେ ପୂଜା ହବ। ସେ ଯାଇକି ପାଣିରେ ପଡ଼ିବ।
ଆଚ୍ଛା, ତ ଏଇ ହେଲା ଗାଁରେ ବିଧି ନା ଆଉ କିଛି?
ନା।
ତ ଶୁଣିଲେ ଆପଣମାନେ, ମୁଁ ତ ଛୋଟବେଳୁ ଯାହା ଦେଖି ଆସୁଛି ଆମ ଘରେ, ସେୟା ହିଁ ମୁଁ ଆପଣମାନଙ୍କୁ କହିଥିଲି। ତାପରେ ବହୁତ ହି କଥା ବି ଅଛି ଯେଉଁଟା ମାନେ ଅଲଗା ଜାଗାରେ ଅଲଗା ଅଲଗା ପ୍ରକାର ପୂଜା, ପ୍ରତ୍ୟେକ ଗାଁରେ ନିଜ ନିଜର ଗୋଟେ ଅଲଗା।
ଆମର ଏଇଠି ମକର ଚାଉଳ ନାହିଁ, ଆମର ମକର ଚାଉଳ ଅଛି।
ଆମର ଯେମିତି ଏଇଠି ମକର ଚାଉଳ ପୂଜା ହଉନି, ମିଟୁ ତ ଚିଲଉଛି, କଥା କହିଦଉନି। ହଁ, ଆମର ଯେମିତି ଏଇଠି ମକର ଚାଉଳ ପୂଜା ହଉନି, ଗାଁ ମାନଙ୍କର ମକର ଚାଉଳ ପୂଜା। ତାପରେ କେତେ ଗାଁରେ କେତେ ପ୍ରକାର ବିଧି ଥିବ ନା, ଆମେ କ'ଣ ଜାଣିଥିବା କାହା ମାନେ।
କିଏ ଇଚ୍ଛା କଲା, କିଏ ପୋଡ଼ ପିଠା, କିଏ କାକରା ପିଠା।
କାହିଁକି ନା ମୁଁ ବି କେତେ ଜଣ ବ୍ଲଗର ମାନଙ୍କୁ ମାନେ
କଞ୍ଚା ଆରିସା ଆଉ ବିଭିନ୍ନ ପ୍ରକାର ମିଠା।
କାହିଁକି ନା ମୁଁ ବି ଆଜି ବ୍ଲଗର ମାନଙ୍କୁ ମାନେ ଯୋଉମାନଙ୍କୁ ଦେଖେ, ସେମାନଙ୍କୁ ଦେଖିଲି ସବୁ ବରା, ପିଆଜି, ଯିଏ ଯାହାର ଯେମିତି ଯିଏ ଯାହାର ମାନସିକ କରିଥିବ ଯାହା, ସିଏ ନେଇକି ସେ ପୂଜା କରିଥିବେ ଆଉ।
ନାଇଁ, ବରା ପିଆଜି ଆମର ପୂଜା ଖରାବେଳକୁ ବଡ଼ ବଡ଼ ତରକାରୀ। ତ ସବୁ ବଢ଼ା ବଢ଼ି ହବ, ଇଆଡ଼େ ବସିଥିବ ଗୋଟେ ଜାଗା। ଆଉ ତେଲ ଫୁଟଣ ପକେଇ ଦେଇକିରି ତରକାରୀ ଟିକେ ଅଜାଡ଼ି।
ହଁ, ସେଇଟା ତ ଘଡ଼ଘଡ଼ିଆ ତରକାରୀ ନା।
ଘଡ଼ଘଡ଼ି ହେଲେ ତାକୁ ନେଇକିରି
ପୂଜା କରିବ। ତ ଏଇ ଥିଲା ବିଧି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ କରୁଛନ୍ତି ସମସ୍ତେ। ପୁଣି କାମ ଷ୍ଟାର୍ଟ ହବ। ଖାଇବା, ମମି ଡାକିଲାଣି ଖାଇବା ପାଇଁକା। ଶୁଣିଲେ ତ ଆଈ ମୁହଁରୁ କେମିତି କ'ଣ କାମ, କେମିତି କ'ଣ ହୁଏ ଚାରିଆଡ଼େ। ଆଉ ମମି ମୋତେ ଦେଇଦେଲା କାମ। ମୁଁ ଯେହେତୁ କାଲି ଆସିଛି ଆଉ ମୋର ଜିନିଷପତ୍ର ପୁରା ସବୁ ପଡ଼ିଛି, ତ କିଛି ବି ସଜେଇନି। ତ ମମି କହିଲା ଯା, ସେଗୁଡ଼ା ସବୁ ସଜାସଜି କର। ତ ମୁଁ ସଜାସଜି କରିସାରେ, ଫିର୍ ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆପଣମାନେ ତ ଦେଖିବେ ରାତି ଯାକେ, ଆଉ କ'ଣ କହିବେ। ତ ମୁଁ କାମ ସାରି ସାରେ ପୁଣି ଥରେ ଖାଇଲା ବେଳକୁ ଆପଣମାନଙ୍କ ସହିତ ଦେଖାହେବି। ବର୍ତ୍ତମାନ ଖାଇବା ବଢ଼ା ହେଉଛି। କାହା ପାଇଁକା ବାଢ଼ୁଛୁ?
କୋଉ ପାଇଁ?
ମୁଁ କିଏ? ମୋ ନାଁ କ'ଣ? ପାଗିଳି।
ଓହୋ, ଆଚ୍ଛା, ଏତେ ଭାତ?
ଏତିକି ତ।
ନା, କମେଇ ଦେ, ମୋତେ ଲାଗୁନି ଖାଇପାରିବି। ସେତିକି ଥାଉ। ତ ମୋର ଏଇଠି ରେଡ଼ି ଭାତ, ଡାଲମା, ଖଟା, ଲେମ୍ବୁ ଲଙ୍କା, କ୍ଷୀରିଟା ପରେ ଖାଇବା। ତ ଖରାବେଳେ ମୋତେ ବହୁତ ଜୋରରେ ଭୋକ, ତ ମୁଁ ଖାଇସାରେ। ଆଉ ଏବେ ଭିଡ଼ିଓ କରିବିନି, କାହିଁକିନା ଆମେ ଖାଇକି ଟିକେ ରେଷ୍ଟ ନେବୁ ନା ମାମା। ଖାଇକି ରେଷ୍ଟ ନେବୁ, ତାପରେ ଇଭିନିଂରେ ଯେତେବେଳେ ପୂଜା ଷ୍ଟାର୍ଟ ହେବ, ସେତେବେଳେ ମୁଁ ଆପଣମାନଙ୍କୁ ଆଉ ଥରେ ବ୍ଲଗ୍ଟା ସେୟାର କରିବି। ତ ଯାଏ ଖାଇଦିଏ ଆଜି ଜଲ୍ଦି ଜଲ୍ଦି। ତ ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ଖରାବେଳେ ଖାଇକିନା ମୁଁ ରେଷ୍ଟ ନେଇଯିବି, ତାପରେ ଇଭିନିଂରେ ଉଠିଲେ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମୁଁ ଉଠି ଯାଇଛି ଆଉ ଦେଖନ୍ତୁ, ଏଇଠି ବୁଢ଼ା ଚକୁଳି ବସିଛି। ମାନେ ଚକୁଳି ହେଲା ପରେ ପୂଜା ହେବ। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଚକୁଳି ବସିଛି, ତ ଚକୁଳି ହେଲା ପରେ ପୂଜା ଷ୍ଟାର୍ଟ ହେବ। ତ ମମି, ଏଇଟା କ'ଣ କ'ଣ ପଡ଼ିକିନା ହେଲା?
ବଟା।
ବିରି ଚାଉଳ ବଟା।
ପାଚିଲା କଦଳୀ।
ପାଚିଲା କଦଳୀ।
ନଡ଼ିଆ।
ନଡ଼ିଆ।
ଅଦା।
ଅଦା।
ଗୋଲମରିଚ।
ଗୋଲମରିଚ। ତ ବୁଢ଼ା ଚକୁଳିଟା ଗୁଡ଼, ନଡ଼ିଆ, କଦଳୀ, ଗୋଲମରିଚ, ଅଦା, ବିରି ବଟା ସବୁ ପଡ଼ିକିନା ବୁଢ଼ା ଚକୁଳିଟା ତିଆରି ହେଲା। ତ ଏବେ ଇଭିନିଂର ପୂଜା ଷ୍ଟାର୍ଟ ହେବ। ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ତ ଏବେ ଚାଲନ୍ତୁ, ଯେହେତୁ ମମି କାମ କରୁଛି, ଆମେ ଧୀରେ ଧୀରେ ସବୁ ଜିନିଷ ଟିକେ ଟିକେ ସଜେଇ ଦେବା। ତ ମୁଁ ଯାଏ ବାହାରକୁ ନେଇକିନା, ମମି ତାପରେ ଆସିବ। ଧୀରେ ଧୀରେ କାମ ସାରିଦେଲେ ଗଲା। ତ ଏଇଠି ଏବେ ପୂଜା ଷ୍ଟାର୍ଟ ହେଇଯାଇଛି ଇଭିନିଂ ଟାଇମ୍ର। ଅଂଶୁ କେତେ ସୁନ୍ଦର ଭାବେ ଶଙ୍ଖ ଫୁଙ୍କି ଦେଉଛି, ମୋଠୁ ବି ଭଲ। ସୋ ଆଜି ଶାମ୍ବ ଦଶମୀର ତ ଭିଡ଼ିଓ ଦେଖିଲେ, ସକାଳୁ ନେଇ ରାତି ଯାକେ ଘରେ ଯାହା ଯାହା ବି ହେଲା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କଲି ଆଉ କଲି ମଧ୍ୟ। ତ ଏବେ ତ ସବୁ ପୂଜାପୂଜି ସରିଗଲା। ତ ଦେଖିଲେ କେମିତି ସକାଳୁ ନେଇ ରାତି ପର୍ଯ୍ୟନ୍ତ କେତେ ପ୍ରକାରର ମାନେ ସବୁ ପିଠାପଣା, ଖାଇବା ଜିନିଷ ସବୁ ପୂଜା ହେଲା, ଭଗବାନଙ୍କ ପାଖରେ ଦିଆହେଲା ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରିକି। ତ ପୂଜା ତ ସରିଲା ଆଉ ଜେଜେମାର କଥା ବି କହିଲି। ମୋ ମନରେ ଯାହା ବି କଥା ଥିଲା ଆପଣମାନଙ୍କ ସହିତ ସେୟାର କଲି, କାରଣ ହୁଏତ ଏବେ ମୋ ୟୁଟ୍ୟୁବ୍ ଫ୍ୟାମିଲି ବହୁତ କମ୍ ଅଛି, କିନ୍ତୁ ମୋତେ ଆଶା ଆଉ ବିଶ୍ୱାସ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଥିଲେ ମୋ ୟୁଟ୍ୟୁବ୍ ଫ୍ୟାମିଲି ନିଶ୍ଚୟ ଦିନେ ନା ଦିନେ ବଢ଼ିବ ଆଉ ସମସ୍ତେ ମୋ ଜେଜେବାପା ଜେଜେମାଙ୍କ ବିଷୟରେ ଜାଣିପାରିବେ, ମୋ ମନ କଥା ଜାଣିପାରିବେ। ଆପଣମାନେ ବି ମୋ ଫ୍ୟାମିଲି ପରେ ଆପଣମାନେ ବି ଗୋଟେ ଫ୍ୟାମିଲି। ତ ମୁଁ ଆପଣମାନଙ୍କୁ ସେଇଥିପାଇଁ ସବୁ କଥା ସେୟାର କଲି। ଯେତେବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଏବେ ଯେବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, ଧୀରେ ଧୀରେ ମୋର ସବୁ କଥା ଆପଣମାନଙ୍କ ସାମ୍ନାକୁ ଆଣୁଛି, ଆଣିବା ପାଇଁ ଚେଷ୍ଟା ମଧ୍ୟ କରୁଛି। କିଛି ଦିନ ହେଲାଣି ଭିଡ଼ିଓ ଆସୁନଥିଲା। କାହିଁକି ଆସୁନଥିଲା ନା ବହୁତ କାର୍ଯ୍ୟ ବ୍ୟସ୍ତରେ ରହିଯାଇଥିଲି। ତ ଏବେ ମୁଁ ଚାହିଁବି କି ଛୋଟରୁ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ କରିକି ମାନେ ପୋଷ୍ଟ କରିବା ପାଇଁ, କାହିଁକିନା ମୋତେ ବି ଲୋକ ଦେଖିବାକୁ ଭଲ ପାଉଛନ୍ତି। ଯେଉଁମାନେ ଦେଖୁନାହାନ୍ତି ତ ମୁଁ ତାଙ୍କ କଥା କହିପାରିବିନି। ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୁଁ ସେମାନଙ୍କ ପାଇଁ ସ୍ପେଶାଲି ଭିଡ଼ିଓ ପକାଇବି। ଆଉ ଏବେ କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିବ, କାହିଁକିନା ମୋ ପାଖରେ ଭିଡ଼ିଓ ସବୁ ଅଛି। ବହୁତ ଭଲ ଭଲ ଗେମ୍ ସବୁର ଭିଡ଼ିଓ ସବୁ ମୋ ପାଖରେ ଅଛି। ତ ମୁଁ ତାକୁ ଏଡ଼ିଟ୍ କରିକିନା ଭିଡ଼ିଓ ପୋଷ୍ଟ କରିବି। ତ ଏଇ ତ ଥିଲା। ଆଉ ରାତି ଯେତେ ବଢ଼ି ବଢ଼ି ଯାଉଛି, ଜେଜେମା କଥା ସେତେ ମନେ ପଡ଼ୁଛି। କେମିତି କହିବି ସେସବୁ ଜିନିଷ, ମାନେ କହିହେବନି, ମାନେ ୱାର୍ଡ଼ସରେ କହିହେବନି କେବେ। ଆଉ ତା ମାନେ ସେମାନଙ୍କ ବିଷୟରେ ଯେତେ କହିଲେ ବି ମାନେ କମ୍। ଜେଜେବାପା ଜେଜେମା ଗୋଟେ ମାନେ ଅମୂଲ୍ୟ ସମ୍ପଦ କହିଲେ, ମାନେ ନାତି ନାତୁଣୀମାନଙ୍କ ପାଇଁ ତ ଅମୂଲ୍ୟ ସମ୍ପଦ। ମୁଁ ଜାଣିନି କାହା ନାତି ନାତ ମାନେ କେମିତି ନାତି ନାତୁଣୀ ପାଇଁ କାହା ଜେଜେବାପା ଜେଜେମା କେମିତି, କିନ୍ତୁ ମୋ ଜୀବନରେ ମୋ ଜେଜେବାପା ଜେଜେମା ବହୁତ ବହୁତ ମାଇନେ ରଖନ୍ତି ଆଉ ସେମାନେ ମୋ ପାଇଁ ବହୁତ କରିଛନ୍ତି। ମୁଁ ବି ସେମାନଙ୍କ ପାଇଁ ଯାହା ଯେତିକି ଚେଷ୍ଟା କରିଛି। ସବୁଠୁ ବଡ଼ କଥା ହେଲା ସେମାନେ ମୋତେ ବହୁତ ଭଲ ପାଉଥିଲେ ଆଉ ମୁଁ ବି ସେମାନଙ୍କୁ ବହୁତ ବହୁତ ଭଲ ପାଏ, ଏବେ ବି ବହୁତ ଭଲ ପାଏ ଆଉ ସବୁବେଳେ ଭଲ ପାଉଥିବି, ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଭଲ ପାଉଥିବି। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋ ପ୍ରଥମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆସିଯିବ। ଆଉ ଲାଷ୍ଟରେ ଏତିକି କହିବି, ସମସ୍ତେ ଭଗବାନଙ୍କ ପାଖେ ପ୍ରାର୍ଥନା କରନ୍ତୁ ମୋ ଜେଜେମାର ଆଉ ମୋ ବଡ଼ ବୋଉ ଯିଏ ଆଜି ଚାଲି ଯାଇଥିଲେ, ସେମାନଙ୍କ ମାନେ ସେମାନେ ଯେଉଁଠି ବି ଥାଆନ୍ତୁ ସବୁବେଳେ ଭଲରେ ଥାଆନ୍ତୁ। ଆଉ ମୋ ଜେଜେମା ଜେଜେବାପା ସବୁବେଳେ ମୋତେ ଉପରେ ରହିକି ଆଶୀର୍ବାଦ କରିଥାନ୍ତୁ। ସେମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ମୋ ପାଖରେ ସବୁବେଳେ ଥାଉ। ମୋ ଜୀବନରେ କିଛି କରେ କି ନ କରେ, ଗୋଟେ ଭଲ ମଣିଷ ହୁଏ ବାସ୍ ସେମାନଙ୍କର ଆଶୀର୍ବାଦରୁ। ତ ବେଶ ଏତିକି ତ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।